ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମରଥ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଖବର ଚ୍ୟାନେଲକୁ। ଆସନ୍ତୁ, ଆଜିର ଦିନଟି ଆରମ୍ଭ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସୂଚନାମୂଳକ ଓଡ଼ିଶାର ଟପ୍ ନ୍ୟୁଜ୍ ଅପଡ଼େଟ୍ ସହ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମ ଅପଡ଼େଟ୍ଟି ଦେଖିବା ଫ୍ରେଣ୍ଡସ୍। ବାୟୁମଣ୍ଡଳ ଶକ୍ତି ଗଠନ ଆଶଙ୍କା। ମଇ 23ରୁ 28 ମଧ୍ୟରେ ବାୟୁମଣ୍ଡଳ ଶକ୍ତି ଗଠନ ହେବାର ସମ୍ଭାବନା ରହିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ଆଇଏମ୍ଡିର ସତର୍କତା। ବର୍ତ୍ତମାନ 2 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍। ଭାଇ ହେଲା ଭଗାରୀ, ପାକିସ୍ତାନକୁ ବିଶ୍ୱାସଘାତକତା କଲା ବାଂଲାଦେଶ, କେମିତି ଜାଣିବା ଆସନ୍ତୁ। ପାକିସ୍ତାନର ଶହବାଜ ସରିଫ ସରକାର ଏବଂ ଜେନେରାଲ ଅସୀମ ମୁନିରଙ୍କ ସେନା ପାଇଁ ଆଉ ଏକ ବଡ଼ ସମସ୍ୟା ଦେଖାଦେଇଛି। ଏଥର ବାଂଲାଦେଶ ଦ୍ୱାରା ବିଶ୍ୱାସଘାତକତା କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ବାଂଲାଦେଶୀ ନାଗରିକମାନେ ବହୁ ସଂଖ୍ୟାରେ ପାକିସ୍ତାନର ସବୁଠାରୁ ବଡ଼ ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ ପାକିସ୍ତାନରେ ଯୋଗ ଦେଉଛନ୍ତି। ସମ୍ପ୍ରତି ଉତ୍ତର ୱଜିରିସ୍ତାନ ପାକିସ୍ତାନର ସୁରକ୍ଷା ବାହିନୀ ଦ୍ୱାରା ନିହତ 54 ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ବାଂଲାଦେଶୀ ନାଗରିକ ଅହମ୍ମଦ ଜୁବୈର ଥିଲେ। ରିପୋର୍ଟ ଅନୁଯାୟୀ, ସେ ପ୍ରଥମେ ସାଉଦି ଆରବ ଯାଉଥିଲେ ଏବଂ ସେଠାରୁ ଆଫଗାନିସ୍ତାନରେ ପହଞ୍ଚି ଟିଟିପିରେ ଯୋଗ ଦେଇଥିଲେ। ତେବେ 3 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍। ବିପଦରେ ମଣିଷ ସମାଜ, ଆରମ୍ଭ ହେଲାଣି ପତନ, ସତ ହେଉଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ବାବା ଭେଙ୍ଗା, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ବେଶ କିଛି ବର୍ଷ ପୂର୍ବରୁ ସେ ଯାହା କିଛି କହିଛନ୍ତି, ସେଥିମଧ୍ୟରୁ ଅନେକ କଥା ସତ ହୋଇଛି। ସାରା ବିଶ୍ୱ ପାଇଁ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। 21ତମ ଶତାବ୍ଦୀରେ ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଅନେକ କିଛି ସତ ହୋଇଥିବା ଦେଖିବାକୁ ମିଳିଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ସମୟ ଏମିତି ଆସିବ ଯେବେ ମଣିଷ ନିଜ ବନେଇଥିବା ଟେକ୍ନୋଲୋଜିର ଗୋଲାମ ହୋଇଯିବ, ଆଉ ସେହି ଟେକ୍ନୋଲୋଜି ହିଁ ମଣିଷ ପାଇଁ ସାଇଲେଣ୍ଟ କିଲର ହେବ ଆଉ ମଣିଷ ସମାଜର ପତନ କାରଣ ହେବ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ଅର୍ଥାତ୍ ବୁଧବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। କାଉନସିଲ ପରିସରରେ ପରୀକ୍ଷା ଫଳ ଘୋଷଣା କରାଯିବ। ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ କମିଶନର ପରୀକ୍ଷା ଫଳ ପ୍ରକାଶ କରିବେ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ରାଜ୍ୟରେ ମୋଟ 3,85,000 ଛାତ୍ରଛାତ୍ରୀ ଦେଇଛନ୍ତି ଯୁକ୍ତ ଦୁଇ ପରୀକ୍ଷା। 5 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍। ବଢ଼ିଲା ଯୁକ୍ତ ତିନି ନାମଲେଖା ଆବେଦନ ଅବଧି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଗତକାଲି ଯୁକ୍ତ ତିନି ନାମଲେଖା ପାଇଁ ଆବେଦନ ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ବର୍ତ୍ତମାନ 5 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍। ବିସିସିଆଇର ବଡ଼ ଆକ୍ସନ୍, ବ୍ୟାନ୍ ହେଲେ ଏହି ଭାରତୀୟ କ୍ରିକେଟର, ଜାଣନ୍ତୁ କାହିଁକି? ବଡ଼ ଖବର ହେଲା ଯେ ବ୍ୟାନ୍ ହେଲେ ଭାରତୀୟ କ୍ରିକେଟର। ବାରମ୍ବାର ଚେତାବନୀ ସତ୍ତ୍ୱେ ନିଜେ ବ୍ୟବହାରରେ ପରିବର୍ତ୍ତନ ନ ଆଣିବା ଏବଂ ପଡ଼ିଆ ମଧ୍ୟରେ ବାରମ୍ବାର ବିଶୃଙ୍ଖଳା ଆଚରଣ କରିବା ମହଙ୍ଗା ପଡ଼ିଛି। ଶେଷରେ ଆକ୍ସନ୍ ନେଇଛି ବିସିସିଆଇ। ବର୍ତ୍ତମାନ 6 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍। ଦେଶ ସମ୍ଭାଳିବା ପାଇଁ ଟଙ୍କା ନାହିଁ, ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରେମିକା ପାଇଁ ବନାଇଛନ୍ତି ଏହି ହିନ୍ ବ୍ରିଜ୍, ଚର୍ଚ୍ଚାରେ ପାଞ୍ଚ ବିବାହ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଉତ୍ତୋଳନ ଭଳି ପରିସ୍ଥିତି ଲାଗି ରହିଛି। ଉଭୟ ଦେଶକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ପରିସ୍ଥିତିରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବିଚକ୍ଷଣ ରଣନୈତିକ କୌଶଳ ତଥା ବିଶ୍ୱରେ ନିଜର ଦବଦବା ପାଇଁ ପରିଚିତ ଥିବାବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବିଭିନ୍ନ କାରଣ ପାଇଁ ଏବେ ଚର୍ଚ୍ଚାରେ। ବର୍ତ୍ତମାନ 7 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍। 15 ବର୍ଷରୁ ଅଭିନୟରୁ ବିଦାୟ, ବାରମ୍ବାର ଫେଲ୍ ହେଲା ପରେ ମଧ୍ୟ ଆଇଏଏସ୍, କହିପାରିବେ କି ସେ କିଏ? ଶିଶୁ କଳାକାର ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିବା ଏହି ଅଭିନେତ୍ରୀ ଜଣଙ୍କ ହେଉଛନ୍ତି ଜଣେ ଏବେ ସଫଳ ଆଇଏଏସ୍ ଅଫିସର। ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତା ଓ ଅଭିନେତ୍ରୀ କେବଳ ଚଳଚ୍ଚିତ୍ର ନୁହନ୍ତି, ଅନ୍ୟ କ୍ଷେତ୍ରରେ ମଧ୍ୟ ଉତ୍କର୍ଷ ହାସଲ କରିଛନ୍ତି। ସାଇ ପଲ୍ଲବୀ, ଶ୍ରୀଲୀଳା, ମୀନାକ୍ଷୀ ଚୌଧୁରୀ ଓ ଅନ୍ୟ କେତେକ ଏହାର ଭଲ ଉଦାହରଣ। ଆଜି ଏମିତି ଜଣେ ହିରୋଇନଙ୍କ ବାବଦରେ କଥା ହେବା, ଯିଏ ଶିଶୁ କଳାକାର ଭାବରେ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଓ ଜଣେ ପ୍ରସିଦ୍ଧ ଅଭିନେତ୍ରୀ ହୋଇଥିଲେ। ତାପରେ ହଠାତ୍ ସିନେମା ଛାଡ଼ି ଆଇଏଏସ୍ ଅଧିକାରୀ ହୋଇଥିଲେ। କର୍ପୂରଥା କମ୍ବୋ, ଗଙ୍ଗା ଯମୁନା, ମୁତ୍ତିନା ଅଳିୟା ଏଭଳି ଚଳଚ୍ଚିତ୍ରରେ ସେ କାମ କରିଥିଲେ ଏବଂ ଅନେକ ପ୍ରସିଦ୍ଧି ଲାଭ କରିଥିଲେ। ସେ ହିରୋଇନ୍ ହେଉଛନ୍ତି କୀର୍ତ୍ତିନା। ବର୍ତ୍ତମାନ 8 ନମ୍ବର ଅପଡ଼େଟ୍ ଦେଖିବା। 365 ଦିନ ସବୁ ଫ୍ରି, ଜିଓ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍।
ଦେଶର ସବୁଠାରୁ ପ୍ରସିଦ୍ଧ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ବିଭିନ୍ନ ପ୍ରକାରର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ, ଯେଉଁଥିରେ କିଛି ପ୍ଲାନ୍ ଲମ୍ବା ଭ୍ୟାଲିଡିଟି ସହିତ ଗ୍ରାହକଙ୍କ ପାଇଁ ଆର୍ଥିକ ସାବ୍ୟସ୍ତ। ଯଦି ଆପଣ 28 ବା 56 କିମ୍ବା 84 ଦିନର ଭ୍ୟାଲିଡିଟି ସହିତ ରିଚାର୍ଜ ପ୍ଲାନ୍ ନେବାକୁ ଚାହୁଁନାହାନ୍ତି ଏବଂ ବାରମ୍ବାର ରିଚାର୍ଜ କରିବାର ଅସୁବିଧା ଚାହୁଁନାହାନ୍ତି, ତେବେ ଏକ ଲମ୍ବା ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇପାରେ। ବର୍ତ୍ତମାନ 9 ନମ୍ବର ଅପଡ଼େଟ୍ କ'ଣ ଅଛି ଦେଖିବା। ପୁରୀରୁ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା ସମୟ ସଂଶୋଧନ। ଯାତ୍ରୀ ସୁବିଧା ପାଇଁ ଏହି ଟ୍ରେନ୍ର ସେବା ସମୟ ପୁନଃ ସଂଖ୍ୟାନ କରାଯାଇଛି ଏବଂ ହାୱଡ଼ାରୁ ପୁରୀ ବନ୍ଦେ ଭାରତ ଏକ୍ସପ୍ରେସରେ ମଧ୍ୟ ନୂତନ ଅପଗ୍ରେଡ୍ ଅଣାଯାଇଛି। ମଇ 2025ରୁ ଏହି ଟ୍ରେନ୍ରେ 20ଟି କୋଚ୍ ଯୋଗ କରାଯିବ। ଚାରୋଟି ନୂତନ ଏସି ଚେୟାର କାର୍ ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ 10 ନମ୍ବର ଅପଡ଼େଟ୍ ଦେଖିବା। ରାଜ୍ୟରେ କ୍ୟାବିନେଟ୍ ବୈଠକକୁ ନେଇ ବଡ଼ ପରିବର୍ତ୍ତନ। ସଚିବଙ୍କ କ୍ଷମତାକୁ ସଂକୁଚିତ କରାଗଲା। ମନ୍ତ୍ରୀ ହେବେ ପାୱାରଫୁଲ୍। ମୁଖ୍ୟମନ୍ତ୍ରୀ ହଁ କହିଲେ ହିଁ ମିଟିଂରେ ବସିପାରିବେ ସଚିବ, ନଚେତ୍ ସଚିବମାନେ ପାଖ ରୁମ୍ରେ ଉପସ୍ଥିତ ରହିବେ। ବୈଠକରେ ମନ୍ତ୍ରୀମାନେ ହିଁ ବ୍ରିଫ୍ କରିବେ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ମିଟିଂ ତାରିଖ ଏବଂ ବୈଠକର 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ପଠାଯିବ ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କ୍ୟାବିନେଟକୁ ଆସିପାରିବନି କୌଣସି ପ୍ରସ୍ତାବ। ଏଠି ସରିଲା ଆଜିର ଟପ୍ 10 ନ୍ୟୁଜ୍ ଅପଡ଼େଟ୍ ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଅପଡ଼େଟ୍ ଆପଣ ଶୀଘ୍ର ପାଇପାରିବେ। ତେବେ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।